Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକ ୱାର୍ଡ଼ର ଆମେ ଓଡ଼ିଆ ମିନିଂ ଜାଣିବା, ତା ସହିତ ସିନୋନିମ୍ସ, ଆଣ୍ଟୋନିମ୍ସ ପ୍ଲସ୍ ପିକ୍ଚର ବି ଦେଖିବା, ଆଉ ଗୋଟେ ସେଣ୍ଟେନ୍ସ ବି ମେକିଂ କରି ଆଜିର ସେକ୍ସନରେ ଡିଟେଲ୍ସରେ ଦେଖିବା। ପିଲାମାନେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ Sub Inspector exam 2022 and 23 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ପିରାମିଡ଼ କ୍ଲାସ୍ ତରଫରୁ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି 6 ମାର୍ଚ୍ଚରୁ ପିଲାମାନେ, ଯେଉଁଥିରେ କି ତୁମମାନଙ୍କୁ ବେସିକ୍ ଲେଭେଲରୁ ଗାଇଡ଼ କରାଯିବ। ପିଲାମାନେ, ଓଡ଼ିଶା ପିଇଓ ଏକ୍ଜାମ୍ ପାଇଁ ଆମର new batches online and offline ମୋଡ଼୍ରେ ଷ୍ଟାର୍ଟ ହେବାକୁ ଯାଉଛି 6 ମାର୍ଚ୍ଚରୁ। ପିଲାମାନେ, ୟା ରିଗାର୍ଡ଼ିଂ ବି ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ପିଲାମାନେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଏବେ ତାହେଲେ ଆମେ ୱାର୍ଡ଼ସ୍ ଦେଖିବା। ଆଜିର ଫର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି? ଜୁଡ଼ିସିୟସ୍। ଓକେ, ତ ପିଲାମାନେ ଦେଖ, ଫର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି? ଜୁଡ଼ିସିୟସ୍। ଜୁଡ଼ିସିୟସ୍ ମିନ୍ସ କ'ଣ? ସାବଧାନ ଅର୍ ବିଜ୍ଞ ଭାବରେ। ସାବଧାନ ମାନେ ଆମେ କ'ଣ ଲେଖିବା? ଯଦି ଆମେ କହିବା ସାବଧାନ means cautious, careful, circumspect, expedient, considerate, okay, showing intelligence and good judgment. Good judgment କରିବାକୁ ଜୁଡ଼ିସିୟସ୍ ମାନେ ଆମେ ଯେମିତିକି ଜାଣିଛେ, କେୟାରଫୁଲ୍ ଜାଣିଛେ, କିନ୍ତୁ ଜୁଡ଼ିସିୟସ୍ ମିନ୍ସ କ'ଣ? Good judgment. Okay, ତାର ସିନୋନିମ୍ସ କ'ଣ ହେଇପାରିବ? Prudent, rational, sound, careful, circumspect, okay, expedient, considerate. Then antonyms କ'ଣ ହେବ? ଯେଉଁଟାକି ବିପରୀତ ଶବ୍ଦ, ସେମ୍ ୱାର୍ଡ଼ସ୍ ଆମେ ଯେଉଁଟାକ କହିବା, ପ୍ରୁଡେଣ୍ଟ କି ରାସନାଲ୍ କି ସାଉଣ୍ଡ, ଆଣ୍ଟୋନିମ୍ସ କ'ଣ ହେବ? Irrational, reckless, thoughtless, indiscreet, careless, ignorant, incautious, okay, or thoughtless. ପିଲାମାନେ ଦେଖ, ଯଦି ଆମେ ଗୋଟେ ସେଣ୍ଟେନ୍ସ ମେକିଂ କରିକି ଦେଖିବା, we should listen to the judicious opinion of the old man. ଆମେ ସବୁବେଳେ ଜୁଡ଼ିସିୟସ୍ ଓପିନିଅନ୍ ଶୁଣିବା ଦରକାର ଓଲ୍ଡ ମ୍ୟାନ୍ ମାନଙ୍କର, କିଛି ମାନେ ଏଲ୍ଡର ପର୍ସନ୍ ମାନଙ୍କର। ଓକେ, ଅଦରୱାଇଜ୍ ମୁଁ ଯଦି କହିବି, we should make use judicious of the resource available to us. ଯେଉଁ ରିସୋର୍ସ ଆଭେଲେବଲ୍ ଅଛି, ତାକୁ ଆମେ ଇଣ୍ଟେଲିଜେଣ୍ଟ ୱେରେ ୟୁଜ୍ କରିବା ଦରକାର। It is curable with judicious uses of medicine, or it is curable with judicious use of antibiotics, or the ଯଦି ଆମେ କହିପାରିବା, the disease is curable by the judicious use of resource. ତ ଜୁଡ଼ିସିୟସ୍ ମାନେ କ'ଣ? ଯଦି କହିବା ଗୁଡ୍ ଜଜମେଣ୍ଟ ଅନୁସାରେ, ଅଦରୱାଇଜ୍ ଆମେ ଯଦି ପ୍ରପର୍ ୱେରେ କିଛିକୁ ୟୁଜ୍ କରିବା, ତାହେଲେ ଆମେ କ୍ୟୋର୍ ହେଇପାରିବା। ଓକେ, ତ ଦେଖ ଆଜିର sentence, the experienced software engineer is judicious when it come to finding the best way to code a software application. Experience software engineer ହେଉଛି ଜୁଡ଼ିସିୟସ୍ କେତେବେଳେ? ଯେତେବେଳେ କହିପାରିବା ଗୁଡ୍ ଜଜମେଣ୍ଟ ନେବ when it comes to finding the best way to code a, ଯଦି ବେଷ୍ଟ ୱେରେ ଯଦି ସଫ୍ଟୱେର୍ ଆପ୍ଲିକେସନ୍କୁ ଡେଭଲପ୍ କରିବା, ତାହେଲେ ହେଉଛି ସେ ଜୁଡ଼ିସିୟସ୍ ଡିସିସନ୍ ନେଇ। ଯଦି ଜୁଡ଼ିସିୟସ୍ ଡିସିସନ୍ ନେବ, ତାହେଲେ ପ୍ରପର୍ ୱେରେ ଡେଭଲପ୍ କରିପାରିବ। ତ ଜୁଡ଼ିସିୟସ୍ ମିନ୍ସ ଆମେ କହିପାରିବା prudent or cautious, careful or considerate. Okay, next words ଦେଖିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, ଜିର୍। ଜିର୍ ମିନ୍ସ କ'ଣ? ଯଦି ଆମେ କହିବା ଉପହାସ କରିବା ଅର୍ ବିଦ୍ରୂପ କରିବା। ବିଦ୍ରୂପ କରିବା କାହାକୁ ଆମେ to laugh or shout insult on someone, to ridicule, ମାନେ କାହାକୁ ଉପହାସ କରିବା ଯଦି, ତାକୁ କୁହାଯିବ କ'ଣ? ଜେର୍। Okay, do not jeer at the misfortunes of other. କାହାର ଖରାପ କଣ୍ଡିସନରେ ଆମେ ଉପହାସ କରିବା ଉଚିତ ନୁହେଁ, ଯେଉଁଥିରେ କି ଆମେ କହିପାରିବା ତା ସିନୋନିମ୍ କ'ଣ ହେବ? ଗିବ୍, ଜେଷ୍ଟ, ସ୍କଫ୍। ପିଲାମାନେ, ଏସବୁ ୱାର୍ଡ଼ସ୍ ଗୁଡ଼ିକ ତାର ସେମ୍ ମିନିଂ। ଜିର୍ର ବଦଳରେ ଆମେ ୟୁଜ୍ କରିପାରିବା ସ୍କଫ୍, ଜେଷ୍ଟ, ଗିବ୍। ଆଣ୍ଟୋନିମ୍ସ କ'ଣ ହେବ? ଯଦି କାହାକୁ ଇନସଲ୍ଟ କରୁଛେ, ଦେନ୍ ଆପ୍ରିସିଏଟ୍, କମେଣ୍ଟସ୍ କରିବା, ରିଭର୍ କରିବା। The prisoner was jeered by an angry mob. Prisoner or the person was jeered by some people. The person ହେଉଛି ଆମେ ଇମେଜରୁ ଦେଖିକି ଜାଣିପାରୁଛେ, the person is jeered by the lady. ମାନେ ଜିର୍ ହେଉଛି ଯେଉଁଟାକି ଉପହାସ କରାଯାଉଛି। At the press conference, the embarrassed coach asked the public not to jeer the opposing team. ତ ଜିର୍ ମାନେ କ'ଣ? ଇନସଲ୍ଟ କରିବା, କାହାକୁ ଗିବ୍ କରିବା ଅର୍ ଜେଷ୍ଟ କରିବା ଅର୍ ସ୍କଫ୍ କରିବା।
ଓକେ, ତ ପିଲାମାନେ ଦେଖ, ଆଜି ଆମେ ଗୋଟେ ନୂଆ ୱାର୍ଡ଼ସ୍ ଜାଣିଲେ। ପୂର୍ବରୁ ଆମେ କହୁଥିଲେ ଇନସଲ୍ଟ କରିବା କାହାକୁ। ତ ଆଜିର ନୂଆ ୱାର୍ଡ଼ସ୍ ଦେଖ, ତୁମ ସମସ୍ତଙ୍କୁ ଆଜିର ୱାର୍ଡ଼ଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିଦିଅ ଏଇ ୱାର୍ଡ଼ସ୍ ପାଇଁ। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ନିଟ୍। ନିଟ୍ ମିନ୍ସ କ'ଣ? ଏକତ୍ର କରିବା ଅର୍ ସଂଯୋଗ କରିବା, ୟୁନିଟ୍ ଅର୍ କଜ୍ ଟୁ। ଆମେ ଜାଣିଛେ କମ୍ବାଇନ୍ କରିବା, କିନ୍ତୁ ନିଟ୍ ଆମେ ଜାଣିନେ। ଓକେ, ତ ସିନୋନିମ୍ସ କ'ଣ ହେବ? ଫାଷ୍ଟେନ୍, ଆଫିକ୍ସ କରିବା, ଲିଙ୍କ କରିବା, ତ ମାନେ କ'ଣ? ଜଏନ୍ କରିବା, ଯେଉଁଟାକି ଆମେ କହିପାରିବା କ'ଣ? କମ୍ବାଇନ୍ କରିବା। ଓକେ, ଦେନ୍ ଦ ଆଣ୍ଟୋନିମ୍ସ କ'ଣ ହେବ? ଡିଟାଚ୍ କରିବା, ସିଭିୟର କରିବା, ବ୍ରେକ୍ କରିଦେବା, ମାନେ ଯେଉଁ ନଟିଙ୍ଗସ୍ କରାଯାଏ, ଯେଉଁଥିରେ କି ଆମେ କ'ଣ ହେଉଛି? ଜଏନ୍ କରାଯାଏ। ଓକେ, ମୁଁ ଯଦି କହିବି the two people are knit together by common interest, ଯଦି ଦୁଇ ଜଣଙ୍କର ଇଣ୍ଟରେଷ୍ଟ ସେମ୍ ରହିବ ତାହେଲେ ଆମେ ଜଏନ୍ ହେଇପାରିବା। The grandmother taught me how to knit. ମୋ ଗ୍ରାଣ୍ଡ ମଦର ଯଦି କ'ଣ ହେଉଛନ୍ତି, ଟିଚ୍ କରିଛନ୍ତି, ମୋତେ କହିଛନ୍ତି କେମିତି ନିଟ୍ କରାଯାଏ। Otherwise, our family is a tight knit group. Knit means କ'ଣ? ୟୁନାଇଟ୍, ମାନେ ୟୁନିଟ୍ କରିବା, ଟୁଗେଦରନେସ୍ କରିବା। The broken bone have knit well. Broken bone ଯଦି ଆମେ କହିବା, ବ୍ରୋକେନ୍ ଯେଉଁ ଭାଙ୍ଗି ଯାଇଥିବା ବୋନ୍କୁ ଆମେ କ'ଣ କରୁଛେ? ନିଟ୍, ଜଏନ୍ କରାଯାଇଛି ୱେଲ୍। ଓକେ, ତ ଯଦି କହିବା ନିଟ୍ ମିନ୍ସ ଜଏନ୍ସ, ଆମେ କହିବା ଟୁଗେଦରନେସ୍, ଆଫିକ୍ସ କରିବା, ଲିଙ୍କ କରିବା ଅର୍ ଫାଷ୍ଟେନ୍ସ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, କ୍ନେଭ୍। ଓକେ, କ୍ନେଭ୍ ମିନ୍ସ କ'ଣ? ନୀତିହୀନ ଅର୍ ଅସାଧୁ ବ୍ୟକ୍ତି। ଓକେ, ଏ ଡିସଅନେଷ୍ଟ ମ୍ୟାନ୍। ଆମେ ପିଲାମାନେ ଆମେ ସବୁବେଳେ ୟୁଜ୍ କରୁଛେ କ'ଣ? ଡିସଅନେଷ୍ଟ, ବଟ୍ କ୍ନେଭ୍ ଆମେ କେବେ ୟୁଜ୍ କରୁନାହୁଁ, ଯେଉଁଟାକି ଆମେ କହିପାରିବା ତାର ସିନୋନିମ୍ସ ମାନେ ସେମ୍ ୱାର୍ଡ଼ସ୍ କ'ଣ ହେବ? ଫ୍ରଡ଼୍, ମିସକ୍ରିଏଣ୍ଟ, ରଗ୍ୟୁ। ଦେନ୍ କ'ଣ ହେବ? ଆଣ୍ଟୋନିମ୍ସ କ'ଣ? Gentle person, reputable person, virtuous person. The knave is usually a person who gets into trouble. Knave person ଯେଉଁଟାକି ଅସାଧୁ ପର୍ସନ୍ ସବୁବେଳେ ପ୍ରୋବ୍ଲେମରେ ପଡ଼ନ୍ତି। We must decide whether the person is knave or fool. ଆମେ ଦେଖିବା the person is very knave. ଯଦି ଆମେ କହିବା ଇମେଜରୁ ଦେଖି ଜାଣିପାରୁଛେ the person is very knave. Okay, the knave volunteered to clean the church so he could have access to the petty cash box. ତ ଯଦି ଆମେ ଦେଖିବା କ୍ନେଭ୍ ମିନ୍ସ କ'ଣ? ଅସାଧୁ, ଯେଉଁଟାକି dishonest man, fraud man or rogue mans. Okay, rogue କହିପାରିବା, ମିସକ୍ରିଏଣ୍ଟ କହିପାରିବା ଅର୍ ଫ୍ରଡ୍। ଓକେ, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା, ଲ୍ୟାଗ୍। ଲ୍ୟାଗ୍ ମିନ୍ସ ପିଲାମାନେ କ'ଣ? ଯେଉଁଟାକି ଆମେ ଇମେଜ୍ ଦେଖିକି ଜାଣିପାରିବା। ଯଦି ଲ୍ୟାଗ୍ ମିନ୍ସ କ'ଣ? ବିଳମ୍ବ ଓ ତାପରୋଧକ। To move more slowly than others, to fail to walk or move, ମାନେ ଧୀରେ ମୁଭ୍ କରିବା, ଯେଉଁଟାକି ଅଦରଙ୍କ ଠାରୁ ସ୍ଲୋଲି ମୁଭ୍ କରିବାକୁ କୁହାଯିବ ଲ୍ୟାଗ୍। ସିନୋନିମ୍ସ କ'ଣ ହେବ? ଡ୍ରାଗ୍ କରିବା, ପୋକ୍ କରିବା, ପ୍ରୋକ୍ରାଷ୍ଟିନେଟ୍ କରିବା। ଓକେ, ଆଣ୍ଟୋନିମ୍ସ କ'ଣ ହେବ? ବିପରୀତ ଶବ୍ଦ ଦେଖିବା, ଏକ୍ସପେଡାଇଟ୍, ପୁସ୍ କରିବା, ହାଷ୍ଟେନ୍ କରିବା। Okay, this work must go forward without lag, ମାନେ ୱାର୍କ ଫରୱାର୍ଡ଼ ହେବା ଦରକାର, ୱିଦାଉଟ୍ ଲ୍ୟାଗ୍ ମାନେ ବିଳମ୍ବ ନ ହୋଇ ଜଲ୍ଦି ହେବା ଦରକାର। Several players began to lag behind even at the beginning of the race. ଯଦି କହିବା ବିଗିନିଂ ଅଫ୍ the ରେସ୍ରୁ ହିଁ ବହୁତ ଦେଖିବା ପ୍ଲେୟାର୍ସ ମାନେ ହେଉଛନ୍ତି ଲ୍ୟାଗ୍ ହେଇଯାଆନ୍ତି। ଲ୍ୟାଗ୍ ମିନ୍ସ ସ୍ଲୋଲି ମୁଭ୍ କରନ୍ତି। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ କରିପାରିବା? ଲେଖିପାରିବା ଏକ୍ସପେଡିଏଟ୍, ପୁଶ୍ କରିବା, ହାଷ୍ଟେନ୍ କରିବା। Okay, the coach urged the runners to pick up the pace when he started to lag behind the other sprinter. ଯଦି କେଉଁଠି ଲାଖିକି ରହିଯିବା, ଯେଉଁଥିରେ କି ଆମେ କହିବା ସ୍ଲୋ ହେଇଯିବା କିଛି, ଯଦି ଆମେ କ'ଣ ହେଉଛି ଏଠାରେ କୋଚ୍ ସମସ୍ତଙ୍କୁ କହୁଛନ୍ତି ଯେ ମାନେ ସ୍ଲୋଲି ନ ମୁଭ୍ କରିକି ଫାଷ୍ଟ ମୁଭ୍ କରିବା ପାଇଁ, କେଉଁଥିରେ ନ ମାନେ ଲ୍ୟାଗ୍ ନ ହୋଇକି। ତ ଲ୍ୟାଗ୍ ମିନ୍ସ କ'ଣ? ଡ୍ରାଗ୍ ହେଇଯିବା, ପ୍ରୋକାଷ୍ଟିନେଟ୍ ହେଇଯିବା, ଯେଉଁଟାକି ସ୍ଲୋଲି ମୁଭ୍ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ଲଡ୍। ଲଡ୍ ମିନ୍ସ କ'ଣ ପିଲାମାନେ? ପ୍ରଶଂସା କରିବା, ଯେଉଁଟାକି ପ୍ରେସ୍ ୱର୍ଦି, ଯେଉଁଟାକି ପ୍ରେସ୍ କରିବା, ଏକ୍ସଟଲ୍ କରିବା, ଆପଲ୍ସ କରିବା, ୟୁଲୋଜି କରିବା, ଏକ୍ସଟଲ୍ କରିବା, ମାନେ କ'ଣ? କାହାକୁ ପ୍ରଶଂସା କରିବା, ମୋଟିଭେଟ୍ କରିବା। ସିନୋନିମ୍ସ କ'ଣ ଲେଖିବା? ଆପଲ୍ସ। ଯଦି କହିବା ୟୁଲୋଜି, ଏକ୍ସଟଲ୍ସ, ତାହେଲେ କ'ଣ କରିବା? ଆଣ୍ଟୋନିମ୍ସ କ'ଣ ଲେଖିବା? ବ୍ଲେମ୍ କରିବା, କ୍ୟାଷ୍ଟିଗେଟ୍ କରିବା, ଡିନାଉନ୍ସ କରିବା। Okay.
He was much lauded as a successful businessman. ଯେତେବେଳେ ଲଡ୍ ହେଉଛି, ତାଙ୍କୁ ପ୍ରଶଂସା କରାଯାଉଛି ସେ କାହିଁକିନା ସେ successful businessman. The soldier is lauded for his bravery. ସୋଲଜରକୁ ସବୁବେଳେ ଲଡେଡ୍, ଯେଉଁଟାକି ପ୍ରଶଂସା କରାଯାଏ ତାର ବ୍ରେଭରି ପାଇଁ, ତାର ହେଉଛି କ'ଣ ବ୍ରେଭନେସ୍ ପାଇଁ। Okay, many people lauded her for her effort to help the poor people. ଯଦି ହେଉଛି ମେନି ପିପୁଲ୍ସ ତାକୁ ପ୍ରଶଂସା କରୁଛନ୍ତି କ'ଣ ପାଇଁ? ଯଦି ଆମେ ଦେଖିବା, ସେ ପୁଅର୍ ପିପୁଲକୁ ହେଲ୍ପ କରୁଛି। ତ ଲଡ୍ ମିନ୍ସ କ'ଣ? ପ୍ରେଜ୍ କରିବା ଅର୍ ଯଦି ଆମେ ଲେଖିପାରିବା ଏକ୍ସଟଲ୍ସ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା ପିଲାମାନେ। ଏଇ ଯେଉଁ ଫାର୍ଷ୍ଟ ଛଅଟି ୱାର୍ଡ଼ସ୍ ମୁଁ ଯେଉଁ ପେପରର, ଯେଉଁଟାକି ଦେଖିବା ଟାଇମ୍ସ ଅଫ୍ ଇଣ୍ଡିଆ ପେପରରୁ ମୁଁ ଆଣିଛି ଏଇ ଯେଉଁ ଫାର୍ଷ୍ଟ ହେଉଛି ସିକ୍ସ ୱାର୍ଡ଼ସକୁ। ଓକେ, ନେକ୍ସଟ ଦେଖ ପିଲାମାନେ, ମ୍ୟାଙ୍ଗି। ମ୍ୟାଙ୍ଗି ମିନ୍ସ କ'ଣ? ଯଦି ଆମେ କହିବା ଅପରିଷ୍କାର, in poor condition or shabby condition. ପିଲାମାନେ ଦେଖ, ଆମେ ସବୁବେଳେ ଲେଖୁଛେ ମେସି ଲେଖୁଛେ, ଡର୍ଟି ଲେଖୁଛେ, ସ୍ୟାବି ଲେଖୁଛେ, ବଟ୍ ଆମେ କେବେ ଲେଖୁନି ମ୍ୟାଙ୍ଗି କଣ୍ଡିସନ୍। ଓକେ, ତ ମ୍ୟାଙ୍ଗି ମିନ୍ସ କ'ଣ? Dingy, okay, or dilapidated, tattered, messy, ଗୁଡ଼ାକ ସବୁ କ'ଣ? ଅପରିଷ୍କାର, ମାନେ not clean. ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? Kept, maintain, neat. The dog is looking so mangy. ଆମେ ଇମେଜରେ ଦେଖିକି ଜାଣିପାରୁଛେ the dog is looking so mangy. She finally threw out the mangy old carpet. We need to get rid of that mangy old carpet in the bedroom. ତ ମ୍ୟାଙ୍ଗି ମିନ୍ସ କ'ଣ? ଆମେ ଯଦି କହିବା ଚେଞ୍ଜ କରିବା ଦରକାର, ମାନେ ମେନ୍ ଅପରିଷ୍କାର ଜିନିଷ ଅଛି ତାକୁ, ଯେଉଁଥିରେ ମୁଁ ଏବେ ଯେଉଁ ସେଣ୍ଟେନ୍ସ କହିଲି, I finally threw out that mangy old carpet. ଯେଉଁ ମୁଁ ଫାଇନାଲି ଥ୍ରିଉ ଆଉଟ୍ କରିଦେଲି କେଉଁଟା? ମ୍ୟାଙ୍ଗି କାର୍ପେଟ୍, ଯେଉଁଟାକି ପୁଅର୍ କଣ୍ଡିସନ୍, ଯେଉଁଟାକି not clean କଣ୍ଡିସନ୍କୁ ବାହାରେ ଫୋପାଡ଼ି ଦେଲି। ସେଣ୍ଟେନ୍ସ ଦେଖ ଆଜିର, we need to get rid of that mangy old carpet in the bedroom. ତ ମ୍ୟାଙ୍ଗି ମିନ୍ସ କ'ଣ? ଆମେ ଯଦି କହିବା ଯେଉଁଟାକି not clean, ଯେଉଁଟାକି shabby condition, poor condition. Okay, next words ଦେଖିବା, ମେଟଲ୍। ମେଟଲ୍ ମିନ୍ସ କ'ଣ? ଚରିତ୍ର, ଗୁଣ, ସାହସ। A ability and determination when competing or doing something difficult. ଯଦି ଆମେ କହିବା କିଛି ମାନେ ଗୁଣ ସମ୍ପନ୍ନ କାମ କରିବାକୁ କୁହାଯାଏ ମେଣ୍ଟାଲ। ଓକେ, ଯେଉଁଟାକି courageous, braveness, intrepidity, okay, valiance, courageous activities. ତାହେଲେ କ'ଣ ହେବ? କାୱାର୍ଡି, ଯେଉଁଟାକି ବ୍ରେଭନେସ୍ ଆକ୍ଟିଭିଟିସ୍ ବି ଆମେ କହିପାରିବା। କାୱାର୍ଡିକ୍ ମାନେ ନିର୍ଭୀକ ଯେଉଁଟାକୁ କୁହାଯିବ ତାକୁ ମେଣ୍ଟାଲ କଣ୍ଡିସନ୍। ମେଣ୍ଟାଲ ଯେଉଁଟାକି ନିର୍ଭୀକ ନୁହେଁ, ଯେଉଁଟା cowardly, okay, diffidence, timidity. Okay, ମୁଁ ଯଦି କହିବି both players were on their mettle in the final round. Both players ହେଉଛନ୍ତି କ'ଣ ଅଛନ୍ତି? ମେଣ୍ଟାଲ କଣ୍ଡିସନ୍, ଯେଉଁଟାକି ସାହସୀ, ବ୍ରେଭ୍ ଅଛନ୍ତି। The school children have also shown their mettle under that condition, ହେଉଛି ଅଣ୍ଡର that situation. ଯଦି ଆମେ କହିବେ ସ୍କୁଲ ଚିଲଡ୍ରେନ୍ ହେଉଛନ୍ତି ସବୁବେଳେ ମେଣ୍ଟାଲ ସିଚୁଏସନ୍, ମେଣ୍ଟାଲ ଯେଉଁଟାକି ସାହସ ଦେଖାନ୍ତି ଯେକୌଣସି ସିଚୁଏସନ୍ରେ ଅର୍ ଏନି ସିଚୁଏସନ୍ରେ। We should be congratulated for showing your mettle and coming through such a difficult situation with your head high. ଯଦି କହିବା mettle means କ'ଣ? Or the person is very mettle in that particular condition. ତ ମେଣ୍ଟାଲ ମିନ୍ସ କ'ଣ? ଯେଉଁଟାକି braveness, courageous, intrepidity or valiancy. Okay, next words ଦେଖିବା, ନେଟିଭ୍। ପିଲାମାନେ, ଏ ୱାର୍ଡ଼ସକୁ ତ ଆମେ ସବୁବେଳେ ୟୁଜ୍ କରୁଛେ। ନେଟିଭ୍। ନେଟିଭ୍ ମିନ୍ସ କ'ଣ? ଜନ୍ମଗତ ଅର୍ ଦେଶୀୟ। One of the people indigenous to a place of country. Place or country ନିଜର ଯଦି ଆମର ହେଇଥିବ, ଜନ୍ମଗତ ଅର୍ ଦେଶୀୟ, ତାକୁ କୁହାଯିବ କ'ଣ? Native. Okay, aboriginal, congenial, inborn. Okay, original ଯେଉଁଟାକି ପର୍ଟିକୁଲାର ଗୋଟେ ପ୍ଲେସ୍ ରହିଥିବ। ଆଣ୍ଟୋନିମ୍ସ କ'ଣ ହେବ? Alien, foreign, outsider. She speak English but his native language is Odia. ଯଦି କହିବି he speaks English but his native language is Odia. She returned to live and work in her native Odisha. She is a native of France who moved to the United States. ତ ଯଦି କହିବା aboriginal, congenial, inborn, ଯେଉଁଟାକି ନିଜର, ଯଦି ଜନ୍ମଗତ, ଯେଉଁଟାକି ଦେଶୀୟ, ଯେଉଁଟାକି ନେଟିଭ୍ ପ୍ଲେସ୍। ଓକେ, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା, ନିମ୍ବଲ। ନିମ୍ବଲ କ'ଣ? ଯଦି କହିବା କ୍ଷିପ୍ରମତି। କ୍ଷିପ୍ରମତି ମାନେ ବହୁତ ମାନେ ରାପିଡ଼ ମୁଭମେଣ୍ଟ, ଆଉ ଯଦି କହିବା ଚଞ୍ଚଳ।
Quick and light in motion or agile. ଆମେ ସିନୋନିମ୍ସ କ'ଣ କହିପାରିବା? ଯେଉଁ ସେମ୍ ୱାର୍ଡ଼ସ୍ ଆ ସହିତ କ'ଣ ହେଇପାରିବ? Parsimonious, stingy, fight fasten, otherwise agile, quick movement. Then antonyms କ'ଣ ହେବ? Generous, kind, unselfish. The person had to be quick, nimble and agile all the time. The person is very nimble at that particular moment. The boy was nimble and crossed the hurdle. The boy was ଦେଖିବା ଯଦି କ'ଣ ହେଉଛି, ବହୁତ nimble ଅଛି, ଯେଉଁଟାକି କ୍ଷିପ୍ରମତି ଅର୍ ଚଞ୍ଚଳ। He was strong, nimble and quick learner. Okay, everything had been stitches by a Molly nimble finger. Or simple ଆମେ ଦେଖିକି ଇମେଜରୁ ଜାଣିପାରୁଛେ, the person is very nimble and cross that particular hurdles. The nimbles means କ'ଣ? Parsimonious, fight fasten, stingy or agile. Okay, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଆଉ ଥରେ କହି ରଖୁଛି, ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ 2022 ଆଉ 23 ପାଇଁ, ତାହେଲେ ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 6 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ଆଉ ଯେଉଁଥିରେ କି ତୁମମାନଙ୍କୁ ବେସିକ୍ ଲେଭେଲରୁ ଗାଇଡ଼ କରାଯିବ। ଓକେ ପିଲାମାନେ, ଓଡ଼ିଶା PO exam ପାଇଁ ଆମର new batches online and offline ମୋଡ଼୍ରେ ଷ୍ଟାର୍ଟ ହେଉଛି। ଆଉ ୟା ରିଗାର୍ଡ଼ିଂ ପିଲାମାନେ, ତୁମେମାନେ ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.